ଭୁବନେଶ୍ୱର ଶହୀଦନଗର ଗଣଦୁଷ୍କର୍ମ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, କଳଙ୍କ ମୁଣ୍ଡାଉଛି ଓଡ଼ିଶା। ବିଜୁଳି ଦର ବୃଦ୍ଧି ଓ ଧାନ ସଂଗ୍ରହରେ ସମସ୍ୟା ନେଇ ଆନ୍ଦୋଳନ କରିବ କଂଗ୍ରେସ। ବିଭିନ୍ନ ପ୍ରସଙ୍ଗକୁ ନେଇ ଡିସେମ୍ବର 22ରୁ 29 ଯାଏଁ ରାଜ୍ୟରେ ଧାରଣା ଦେବ ପ୍ରଦେଶ କଂଗ୍ରେସ। ଘର ଭିତରେ ଶୋଇଥିବା ବେଳେ ଘରେ ନିଆଁ ଲାଗି ଜଳିଗଲେ ବୃଦ୍ଧ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୁଃଖ ପ୍ରକାଶ କଲେ ବିଧାୟିକା। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେଲା ଭିବିଜି ରାମଜୀ। ଏବେ ଗ୍ରାମୀଣ ପରିବାରକୁ ମିଳିବ 125 ଦିନର ରୋଜଗାର। ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବାକୁ ନେଇ ବିରୋଧୀଙ୍କ ବିରୋଧ। ରେଳଯାତ୍ରୀଙ୍କୁ ବଡ଼ ଝଟକା ଦେଇଛି ଭାରତୀୟ ରେଳବାଇ। ନୂଆବର୍ଷ ପୂର୍ବରୁ ଭାରତୀୟ ରେଳବାଇ ଭଡ଼ା ବୃଦ୍ଧି କରିବା ନେଇ ଘୋଷଣା କରିଛି। ମହଙ୍ଗା ହେବ ଜେନେରାଲ, ମେଲ୍, ଏକ୍ସପ୍ରେସ୍ ଏବଂ ଏସି କୋଚ୍ର ଟିକେଟ୍। ଚେନ୍ନାଇର ଛାତ୍ର ଖୋଜି କାଢ଼ିଲେ ଷ୍ଟାରଲିଙ୍କର ବିକଳ୍ପ। ଇଣ୍ଟରନ୍ୟାସନାଲ ସ୍ପେସ୍ ଆପ୍ ଚ୍ୟାଲେଞ୍ଜ 2025ରେ ଭାରତର ଉଲ୍ଲେଖନୀୟ ବିଜୟ। ବିଶ୍ୱସ୍ତରୀୟ ପୁରସ୍କାରରେ ସମ୍ମାନିତ କଲା ନାସା। ଏଥର ରବିବାର ଉପସ୍ଥାପନ ହୋଇପାରେ ବଜେଟ୍। ଆଠ ଥର ବଜେଟ୍ ଉପସ୍ଥାପନ କରିଥିବା ଦେଶର ପ୍ରଥମ ଅର୍ଥମନ୍ତ୍ରୀ ହେବେ ସୀତାରମଣ। 2026 ଫେବୃଆରୀ 1 ରବିବାର ଉପସ୍ଥାପନ ହୋଇପାରେ ବଜେଟ୍। ବାଂଲାଦେଶରେ ଥମୁନି ଉତ୍ତେଜନା। ଢାକାରେ ସଙ୍ଗୀନ ସ୍ଥିତି ମଧ୍ୟରେ ଭାରତର ବଡ଼ ନିଷ୍ପତ୍ତି। ଚିଟଗୋଙ୍ଗରେ ଭିସା ଆପ୍ଲିକେସନ ଉପରେ ଲଗାଇଲା ବ୍ରେକ୍।